ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପାଳିତ ହେବ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ଆଉ ଏଥର ସାଧାରଣତନ୍ତ୍ର ବହୁତ ଖାସ୍ ହେବାକୁ ଯାଉଛି ଏହି ଦିନ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର କର୍ତ୍ତବ୍ୟ ପଥରେ ଯାହାକି ଧ୍ୱଜାରୋହଣ କରିବେ ଏବଂ ସାଧାରଣତନ୍ତ୍ର ଦିବସରେ ଯାହାକି ଆପଣ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ। ତେବେ ସାଧାରଣତନ୍ତ୍ର ଦିବସରେ ସାଧାରଣତଃ 21 ତୋପର ସଲାମି ଦିଆଯାଇଥାଏ, କିନ୍ତୁ ଏଥର 21 ତୋପ ସଲାମି ସ୍ୱଦେଶୀ ଇଣ୍ଡିଆନ୍ ଫିଲ୍ଡ ଗନ୍ ଦ୍ୱାରା ଦିଆଯିବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ପୂର୍ବରୁ ଗଣତନ୍ତ୍ର ଦିବସରେ 21 ତୋପ ସଲାମି ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲେରୀ ଦ୍ୱାରା ହେଉଥିଲା, କିନ୍ତୁ ଏଥର 21 ତୋପ ସଲାମି ଭାରତରେ ପ୍ରସ୍ତୁତ 105 ମିମି ଇଣ୍ଡିଆନ୍ ଫିଲ୍ଡ ଗନ୍ ଦ୍ୱାରା ହେବ। ତେବେ ଏଥର ଯାହାକି ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ହେବ, କାହିଁକି ସ୍ୱତନ୍ତ୍ର ହେବ ସେ ନେଇ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ମଧ୍ୟ ରଖିବୁ, ତଥ୍ୟ ମଧ୍ୟ ଦେବୁ ଯେ କ'ଣ ପାଇଁ କୁହାଯାଉଛି ଯେ ଏଥରର ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ହେବ। ସ୍ୱଦେଶୀ ଇଣ୍ଡିଆନ୍ ଫିଲ୍ଡ ଗନ୍ ଦ୍ୱାରା ହେବ 21 ତୋପର ସଲାମି। ପୂର୍ବରୁ ବ୍ରିଟିଶ ଅମଳର ଗନ୍ ଦ୍ୱାରା କରାଯାଉଥିଲା। ତେବେ ଯାହାକି ଭାରତରେ ପ୍ରସ୍ତୁତ 105 ମିମି ଇଣ୍ଡିଆନ୍ ଫିଲ୍ଡ ଗନ୍ରେ ଏଥର 21 ତୋପର ସଲାମି ଦିଆଯିବ। ପୂର୍ବରୁ ଯେମିତିକି ଆମେ କହୁଥିଲୁ, ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲେରୀ ବ୍ୟବହାର ହେଉଥିଲା। ଆଉ ପ୍ରଥମ ଥର ପାଇଁ ଇଜିପ୍ଟର ଗୋଟିଏ ସୈନ୍ୟ ଦଳ ଏଥିରେ ଅଂଶଗ୍ରହଣ କରିବେ। ସେନାରେ ନୂଆ ଭର୍ତ୍ତି ହୋଇଥିବା ଅଗ୍ନିବୀରମାନେ ବି ଏଥର ସାଧାରଣତନ୍ତ୍ର ଦିବସରେ ସାମିଲ ହେବେ। ବିଏସ୍ଏଫ୍ର ମହିଳା ସୈନିକ ଓଟ ଉପରେ ନିଜର କୌଶଳ ଦେଖାଇବେ। ଆଉ ପ୍ରଥମ ଥର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପ୍ରଜ୍ଞାପନ ମେଢ଼ ଏହି ପରେଡରେ ସାମିଲ ହେବ।